ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଅଟେ। ଏହି ଅଧିବେଶନକୁ ବିଧି ବ୍ୟବସ୍ଥା ଅନୁଯାୟୀ ସୁଚାରୁ ରୂପେ ଚଳାଇବା ପାଇଁ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସମସ୍ତ ମାନ୍ୟବର ସଦସ୍ୟ ଓ ସଦସ୍ୟାମାନଙ୍କର ସହଯୋଗ କାମନା କରିଛନ୍ତି।
ଆସନ୍ତା 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 6 ଦିନିଆ ବିଧାନସଭା ସମନ କରିଛନ୍ତି ଏବଂ 6 ଦିନିଆ କ୍ୟାଲେଣ୍ଡର ମଧ୍ୟ ପବ୍ଲିଶ ହେଇଛି, ଯେଉଁ କ୍ୟାଲେଣ୍ଡରଟି ଆମେ ବିଧାନସଭାର ସମସ୍ତ ବିଧାୟକ, ବିଭିନ୍ନ ଦଳର ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟମାନଙ୍କୁ ପଠାଇ ସାରିଛୁ। କ୍ୟାଲେଣ୍ଡର ଅନୁସାରେ 25 ତାରିଖ ଦିନ ମାନ୍ୟବର ରାଜ୍ୟପାଳ ବିଧାନସଭାରେ ଉପସ୍ଥିତ ରହିବେ ଏବଂ ସେଇଦିନ ତାଙ୍କ ଦୀକ୍ଷାନ୍ତ ଭାଷଣ ଦେବେ। 25 ତାରିଖ ଦିନ ପ୍ରଥମାର୍ଦ୍ଧରେ ତାଙ୍କ ଭାଷଣ ସରିଲା ପରେ, ତାପରେ ତାଙ୍କ ଭାଷଣରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। 25, 26 ଆଉ 28, ଏ 3 ଦିନ ଧରି ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ପ୍ରସଙ୍ଗରେ ଆଲୋଚନା ହେଇକି ତାଙ୍କୁ ଧନ୍ୟବାଦ ଦିଆଯିବ। 27 ତାରିଖଟି ଛୁଟି ଦିନ, ରବିବାର, ସେଦିନ କିଛି କାର୍ଯ୍ୟକ୍ରମ ନାହିଁ। 28 ତାରିଖ ଦିନ it is government day, ସେଦିନ ସରକାରୀ କାର୍ଯ୍ୟକ୍ରମ ରହିବ। ମାର୍ଚ୍ଚ 29 ତାରିଖ ସେଇଦିନ ସରକାରୀ କାର୍ଯ୍ୟ ଦିବସ ରହିବ। ଆଉ 30 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର 2022-23 ପାଇଁ ବଜେଟ୍ ଉପସ୍ଥାପନ କରିବେ। ଆଉ ସେଇ ବଜେଟ୍ ଉପରେ ଯାହା ତାଙ୍କର ଅଛି କହିବା ପାଇଁ, ସେ ତା ଉପରେ କହିବେ। 30 ତାରିଖ ଦିନ ସମ୍ପୂର୍ଣ୍ଣ ଆଲୋଚନା ହେବ ଆଉ ରେଜଲ୍ୟୁସନ୍ ମଧ୍ୟ ପାସ୍ ହେବ। 31 ତାରିଖ ଦିନ ଏପ୍ରୋପ୍ରିଏସନ୍ ବିଲ୍ ମାନ୍ୟବର ବିତ୍ତମନ୍ତ୍ରୀ ମୁଭ୍ କରିବେ। 31 ତାରିଖ ଦିନ ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ ଆଉ ବଜେଟ୍ଟି ସାରା ରାଜ୍ୟକୁ ଦିଆଯିବ, ଯାହାଦ୍ୱାରା ସରକାରୀ କର୍ମଚାରୀମାନେ ଏବଂ ଯେଉଁ ସବୁ ଟଙ୍କା ଦିଆହେଇଛି ତାକୁ ସରକାରୀର ବିଭିନ୍ନ ବିଭାଗ ଖର୍ଚ୍ଚ କରିବାର ଅଧିକାର ପାଇବେ। ଏଇ ବିଧାନସଭା ଅଛି, ପ୍ରତ୍ୟେକ ଦିନ କୋଶ୍ଚିନ୍ ଆୱାର ରହିବ, ଷ୍ଟାର କୋଶ୍ଚିନ୍ ରହିବ, ଅନଷ୍ଟାର କୋଶ୍ଚିନ୍ ରହିବ, ଜିରୋ ଆୱାର ରହିବ, ଆଡ଼ଜର୍ନମେଣ୍ଟ ମୋସନ୍ ରହିବ। ଏଗୁଡ଼ାକ ନର୍ମାଲ ବିଧାନସଭା ପ୍ରୋସିଜର ଅନୁସାରେ କାର୍ଯ୍ୟକାରୀ ହେବ ଏବଂ ମଧ୍ୟାହ୍ନରେ କଲିଂ ଆଟେନସନ୍ ଯଦି ଆସିଥାଏ, ହୁଏତ ରହିଥାଇପାରେ। ଯଦି ସରକାରଙ୍କ ପକ୍ଷରୁ ଯଦି କୌଣସି ବିଲ୍ ଆସିଥିବ, ବିଲ୍ ଉପରେ ମଧ୍ୟ ଆଲୋଚନା ହେବ। ସବମିସନ୍ ମଧ୍ୟ ଯଦି ସୁବିଧା ମିଳିବ, ସମୟ ମିଳିବ, ସରକାରୀ ଦିବସ ଅଛି, ସେଦିନ ମଧ୍ୟ ହେଇପାରିବ। ତେଣୁ ଯାହା ପ୍ରାକ୍ଟିସ୍ ଆଣ୍ଡ ପ୍ରୋସିଜରରେ ବିଧାନସଭା ରହିଛି, ସେସବୁ କାର୍ଯ୍ୟକାରୀ ହେବ। ମୋର ଆଶା ଯେ ଏଇ 6 ଦିନିଆ ବିଧାନସଭାରେ ସମସ୍ତ ଦଳର ସଭ୍ୟମାନେ, ମନ୍ତ୍ରିମଣ୍ଡଳ ସଦସ୍ୟ ସେମାନେ ଉପସ୍ଥିତ ରହିବେ। ଯେହେତୁ ଏଇଟା ଗୋଟେ ବଜେଟ୍ ସେସନ୍, ସମସ୍ତ ବିଧାୟକ ବିଧାୟିକା ଆଉ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ଉପସ୍ଥିତ ରହିକି ଏହି ଆଲୋଚନାରେ ଭାଗ ନେବେ ଆଉ ସୁରୁଖୁରୁରେ ବିଧାନସଭା ଚାଲିବ। ଏଇଟା ମୋର ସମସ୍ତ ବିଧାୟକମାନଙ୍କୁ ପାଖରେ ନିକଟରେ ଦାବି ଏବଂ ଆଶା ମଧ୍ୟ କରୁଛି ସମସ୍ତେ ବିଧାନସଭାକୁ କୋଅପରେଟ୍ କରିବେ।